ସମସ୍ତ ତୀର୍ଥ ପୁଷ୍କରିଣୀ ସମୁଦ୍ରରେ ଡଙ୍ଗା ଭସାଇବାକୁ ବାରଣ କରିଛି ପ୍ରଶାସନ। ଏଥିସହ ସମୁଦ୍ର ଓ ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ନ ଆସିବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମରଚିକୋଟ ଛକ, ଜଗାବଳିଆ ଲଜ୍ ଛକ, କାକୁଡ଼ିଖାଇ ଛକ, ଗଳନ୍ଦୀ ଛକଠୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ ଲଗାଇଛି କଟକଣା। ସମୁଦ୍ର ଓ ତୀର୍ଥ ପୁଷ୍କରିଣୀକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ସିଲ୍ କରିଛି। ସେପଟେ ଆଜି ପଞ୍ଚକର ଶେଷ ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇବେ ମହାବାହୁ। ଅବକାଶ ପୂଜା ମଇଲମ ଶେଷ ହେବା ପରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଆରମ୍ଭ ହୋଇଥିଲା। ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଛି ବେଶ। ଏଥିରେ ଠାକୁରଙ୍କର ଶ୍ରୀମସ୍ତକରେ ଚୂଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣମାଳି, ଶଙ୍ଖ, ଚକ୍ର, ହଳ, ମୁସଳ, ଶ୍ରୀଭୁଜ, ଶ୍ରୀପୟର ଆଦି 35 ପ୍ରକାର ଆଭୂଷଣ ଲାଗି କରାଯାଇଛି। ପୁଣି ଥରେ ଫେରିବା, ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ପୁରୀରେ। ଦେବାଶିଷ, ଯାହା ସୂଚନା ଆସୁଛି, ରାଜେଶ୍ୱର ବେଶ ଯୋଉ ଶ୍ରୀଜୀଉଙ୍କର ଆଜି ହୁଏ ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଥିଲା ଏବଂ ରାଜରାଜେଶ୍ୱର ବେଶ ସମାପନ ମଧ୍ୟ ହୋଇଛି। କେତେ କଣ ନୀତି ନିୟମ ଆଜି ପାଳନ କରାଯାଇଛି ଏବଂ ପ୍ରଭୁଙ୍କର ଆଜି କଣ କଣ ସବୁ ନୀତି ହୋଇଛି ଶ୍ରୀଜୀଉଙ୍କର ଶ୍ରୀମନ୍ଦିର ଭିତରେ, ଯଦିଓ ଭକ୍ତମାନେ ଏଥର ଦର୍ଶନ କରିପାରୁନାହାନ୍ତି ଏ ବେଶକୁ?
ହଁ, ଦେଖନ୍ତୁ ସ୍ୱାସ୍ଥ୍ୟ, ନିଶ୍ଚିତ ରୂପେ କହିବା, ଆମେ ବର୍ତ୍ତମାନ ରହିଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ପୁଣ୍ୟ ଦିନ ବୋଲି ବିବେଚନା କରାଯାଏ, ସେଥିପାଇଁ ଲୋକମାନଙ୍କର ମଧ୍ୟ ଏଠି ଗୋଟେ ପ୍ରକାର ଭିଡ଼ ଜମିଛି ଏବଂ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ ମଧ୍ୟ ଯେଉଁ ପତିତ ପାବନ ରହିଛନ୍ତି, ଯେହେତୁ ନାଗାର୍ଜୁନ ବେଶରେ ଏହାର ସୁଯୋଗ ପାଇନଥିଲେ, ଆଜି ନାଗାର୍ଜୁନ ଏ ଯେଉଁ ପତିତ ପାବନକୁ ଏଠି ଦର୍ଶନ କରି ଫେରୁଛନ୍ତି। ଯେହେତୁ କାର୍ତ୍ତିକ ମାସରେ ଗୋଟେ ପ୍ରକାର ମଧ୍ୟ କୁହାଯାଉଥିଲା, ହବିଷ୍ୟ ଯେଉଁମାନେ କରିଥାନ୍ତି ସେମାନେ ଡଙ୍ଗା ବସା ଯାଇଥାଏ ଏବଂ ଡଙ୍ଗା ବସାଇ ମଧ୍ୟ ଗୋଟେ ପ୍ରକାର ପୁଣ୍ୟ ଅର୍ଜନ କରିଥାନ୍ତି। ଡଙ୍ଗା ବସାଇବା ପରେ ମହାପ୍ରଭୁଙ୍କ ପାଖରେ ତାଙ୍କର ଆରାଧନା କରିଥାନ୍ତି ଏବଂ ଆରାଧନା କରି ଫେରିଥାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ଏ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ଦର୍ଶନ ରୂପେ ମଧ୍ୟ ବଞ୍ଚିତ ଅଛନ୍ତି ଭକ୍ତମାନେ। ସେଥିପାଇଁ କେବଳ ପ୍ରଶାସନିକ ସ୍ତରରେ ଯେହେତୁ କେବଳ ପତିତ ପାବନକୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଇଛି, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଭକ୍ତମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆଉ ଗୋଟେ କଥା କହିବା, ଯେଉଁ ଆଜି ଯେଉଁ ରହିଛି ଆମର ରାଜରାଜେଶ୍ୱରୀ ବେଶ ଅବା ଯେଉଁ ସୁନାବେଶ, ଯେହେତୁ ଏ ସୁନାବେଶ 4 5 ଥର ରହିଥାଏ ମନ୍ଦିର ଶ୍ରୀମନ୍ଦିର ଭିତରେ 4 ଥର ଏବଂ ରଥ ଉପରେ ଗୋଟେ ଥର। ଏଇ ଶ୍ରୀମନ୍ଦିରରେ ଯେଉଁ ସୁନାବେଶ ହୋଇଥାଏ, ଆଜି ସେଇ ସୁନାବେଶକୁ ଦର୍ଶନ କରିଥାନ୍ତେ ଭକ୍ତମାନେ। କିନ୍ତୁ ଯେଉଁ କୋଭିଡ କଟକଣା ରହିଛି, ଏ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ରୂପେ ଭକ୍ତମାନେ ନିରାଶ ହେଇଛନ୍ତି ଏବଂ ବିଶେଷ କରି ଯେଉଁ ରତ୍ନ ସିଂହାସନରେ ପ୍ରଭୁ ଦର୍ଶନ ଦେଇଥାନ୍ତେ, ପାଖାପାଖି 35 ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥାନ୍ତେ, ପାଖାପାଖି 35 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥାନ୍ତେ ମହାପ୍ରଭୁ ଏବଂ ରତ୍ନ ସିଂହାସନରେ ଦର୍ଶନ ଦେଇଥାନ୍ତେ। ସେଥିରୁ ଭକ୍ତମାନେ ଏଇ ଦର୍ଶନରୁ ସମ୍ପୂର୍ଣ୍ଣ ରୂପେ ନିରାଶ ହେବାକୁ ତେମକୁ ପଡୁଛି। ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଗୋଟେ ପ୍ରକାର ମୁଁ ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କୁ ନିରାଶ ହେବାକୁ ପଡୁଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ସେଇ ସିଂହଦ୍ୱାରର ଚିତ୍ର, କୋଉଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ଏଇ ଭକ୍ତମାନଙ୍କୁ ଏଇଟାରେ ହିଁ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ଏଇଟାରେ ହିଁ ସେମାନେ ତାଙ୍କର ମନର ଯେଉଁ ବେଦନା ରହିଛି, ମନର ଯେଉଁ ପ୍ରଭୁଙ୍କ ପାଖରେ ଯେଉଁ ପ୍ରାର୍ଥନା ରହିଛି, ତାକୁ ମଧ୍ୟ କରୁଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଜଣେ ମାଉସୀ ଅଛନ୍ତି, ତାଙ୍କ ଆଖିରୁ ମଧ୍ୟ ଲୋତକ ବୋହି ଯାଉଛି। ମାଉସୀ, କ'ଣ କହିବେ? ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଇଲେନି, ପତିତ ପାବନକୁ ଦର୍ଶନ କରୁଛନ୍ତି, ଆପଣ ଆଖିରୁ ମଧ୍ୟ ଲୋତକ ବହୁଛି, କ'ଣ କହିବେ?
କିଛି କହିପାରିବି, କ'ଣ କହିବୁ? 9 ମାସ ହେଲା ତ କିଛି ଟିକେ ଦିଅଙ୍କୁ ଦେଖିପାରିଲୁନୁ, ନାଗାର୍ଜୁନ ବେଶ ବି ଟିକେ ଦେଖିପାରିଲୁନୁ। ଆମେ ବାସନା ହେଇକି କ'ଣ ପ୍ରଭୁଙ୍କୁ ଜଣା, ପ୍ରଭୁ ଜାଣିବେ, ଆଉ କିଛି ନୁହଁ। ପ୍ରଭୁ ଦୟାମୟ।
ଦେଖନ୍ତୁ, ନିଶ୍ଚିତ ରୂପେ 9 ମାସ ଧରି, 8 ମାସ ଧରି ଯେଉଁଭଳି ଭାବରେ ପ୍ରଭୁଙ୍କଠୁ ଦୂରେଇ ରହିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ଆଖିରେ ହିଁ ଲୁହ ହିଁ ବୟାନ କରୁଛି କୋଉଭଳି ଭାବେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଦୂରତା ରହିଛି। ମାଉସୀ, କ'ଣ କହିବେ ଆପଣ ମଧ୍ୟ?
ଗୋଟେ ଦେଖିପାରିଲୁନୁ।
କାଳିଆକୁ ଦେଖିବାକୁ ଆଇଛୁ, ଦୁଃଖରେ ଅଛୁ।
ଦେଖନ୍ତୁ ସ୍ୱାତି, ନିଶ୍ଚିତ ରୂପେ କହିବା, ଯଦି ଭକ୍ତମାନେ ଯୋଉ ଆସିଛନ୍ତି ସେମାନେ ତାଙ୍କର ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି। ଯେହେତୁ ଭକ୍ତ ମାନେ ଶ୍ରୀମନ୍ଦିର ପ୍ରବେଶ କରିପାରୁନାହାନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଗୋଟେ ପ୍ରକାର ମାନେ ତାଙ୍କ ମନରେ ମଧ୍ୟ ଦୁଃଖ ରହିଛି ଏବଂ ତାଙ୍କର ଆଶା ରହିଛି।
ଦେବାଶିଷ, ଯାହା କହୁଛନ୍ତି ଆପଣ, ସମସ୍ତଙ୍କ ମନରେ ଏଭଳି ଦୁଃଖ ରହିଛି, ରାଜ୍ୟବାସୀଙ୍କ ମନରେ, କାରଣ ସମସ୍ତେ ହିଁ ଆଜିର କହିପାରିବା ଏଇ ସବୁ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରିଥାନ୍ତି, କିନ୍ତୁ ଏଥର ସମସ୍ତେ ବଞ୍ଚିତ ହୋଇଛନ୍ତି ଏ ଦିନଟିକୁ ଏବଂ ଏ ପଞ୍ଚକର ଶେଷ ଦିନକୁ ମଧ୍ୟ ଅପେକ୍ଷା କରିଥାନ୍ତି ସମସ୍ତେ। ତେବେ ଚଳିତ ଥର ସବୁକିଛି ଫିକା ପଡ଼ିଛି କରୋନା ପାଇଁ ଏବଂ ଏହାକୁ ସମସ୍ତେ ମାନୁଛନ୍ତି ବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଚିତ୍ର ଦେଖିଥିବାରୁ। ତେବେ ଚଳିତ ଥର ସବୁଆଡ଼େ ଡଙ୍ଗା ଭସାଇବା ମନା। କୁଆଖାଇ, ଦୟାନଦୀ ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବିନ୍ଦୁସାଗର ଅଛି, ସେଠାରେ ଚଳିତ ଥର ଡଙ୍ଗା ଭସାଇବା ଉପରେ ପୂର୍ବରୁ ହିଁ କଟକଣା ଜାରି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ କିଛି ଶ୍ରଦ୍ଧାଳୁ ଲୁଚି ଛପି ରାତିରେ ଡଙ୍ଗା ଭସାଇଛନ୍ତି। କୁଆଖାଇ ନଦୀ ପଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର, ତାଙ୍କ ପାଖକୁ ଯିବା। ସୁମନ୍ତ, ଚଳିତ ଥର ସବୁ କିଛି ଫିକା ପଡ଼ିଥିବା ବେଳେ କିଛି ଲୋକ କାଁଭାଁ ଲୁଚି ଛପି ଡଙ୍ଗା ଭସାଇଛନ୍ତି ବି। କଣ ଦେଖୁଛନ୍ତି କୁଆଖାଇ ନଦୀ ପାଖରେ ପରିବେଶ, ଲୋକଙ୍କର କଣ ରହୁଛି ପ୍ରତିକ୍ରିୟା?
ଯଦି ଆମେ କହିପାରିବା କି ପୁରା ରାତିରୁ ଲୋକମାନଙ୍କର କିଛି କିଛି ଲୋକ ଆସିଥିଲେ, ଡଙ୍ଗା ଭସାଇଥିଲେ ଏବଂ ସକାଳ ହେଇସାରିଲାଣି, ସୂର୍ଯ୍ୟକିରଣ ମଧ୍ୟ ପଡ଼ିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, କାରଣ ଯେଉଁ ନଦୀ ପଠାରେ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, କିଛି କିଛି ପରିବାରର ସଦସ୍ୟମାନେ ଆସିଛନ୍ତି ଏବଂ ସେ ଯେଉଁ ରହିଛି ଡଙ୍ଗା ଭସାଇବା ପର୍ବ ଯେଉଁ ରହିଛି ତାକୁ ଏମାନେ ପାଳନ କରୁଛନ୍ତି। ତା ଭିତରେ ମଧ୍ୟ ମାଉସୀ କ'ଣ କହିବେ, ଏ ଯେଉଁ ଡଙ୍ଗା ଆଜି ଭସାଉଛନ୍ତି ଆଜିର ଦିନଟାକୁ?
ଏ ତ ବର୍ଷକର ଗୋଟିଏ ପୁଣ୍ୟ ଦିନ। ଆକାମା ବୋଇ ପାନଗୁଆ ଖାଇ, ମାସକ ଧର୍ମ ମୋର, ପାନଗୁଆ ତୋର। ଆଗ କାଳରେ ଯେଉଁ ବଣିଜ କରିବାକୁ ଯାଉଥିଲେ ସାଧବ ପୁଅମାନେ, ଆମ ଦେଶକୁ ଧନରତ୍ନ ସବୁ ବୋହି ଆଣୁଥିଲେ। ସେଇ ଉଦ୍ଦେଶ୍ୟରେ ଆମେ ଏ ପର୍ବଟି ପାଳନ କରୁଛୁ।
କିନ୍ତୁ କଟକଣା କରାଯାଇଛି ଯେ ଏଠି କେହି ଉଚିତ ବିନ୍ଦୁସାଗର ବନ୍ଦ ହେଇଯାଇଛି ଏବଂ ଏଠି ମଧ୍ୟ ପ୍ରାୟ ଲୋକ ଆସୁନାହାନ୍ତି କି ଘରୁ ଆସୁନାହାନ୍ତି, କଟକଣା ହେଇଛି।
କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ଗହଳି ଜାଗାକୁ ନ ଯାଇକରି ଏଠି କେହି ନାହାନ୍ତି, ଆମେ ଆସିକି ବସିଲୁ।
ମୁଁ ତ ବହୁତ ଖୁସି ଅଛି। ଗୋଟେ ମାସ ହେଲା କିଛି ମାନେ ଆଇଁଷ ଫାଇଁଷ ଖାଉନଥିଲୁ। ତାପରେ ଗୋଟେ ମାସ ପୁରା ସାଧାରେ ଖାଉଥିଲୁ। ତାପରେ ଆଉ ଯାହା କହିବି, ଆକାମା ବହି ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
ନିହାତି ଭାବରେ, କାରଣ ଯିଏ ବି ଆସୁଛନ୍ତି ସେ ଏଠି ଡଙ୍ଗା ଭସେଇକି ଯାଉଛନ୍ତି। ଯେଉଁ କଥା କୁହାଯାଉଛି ଆକାମା ବଇ ପାନଗୁଆ ଥୋଇ ମାସକ ଧର୍ମ ତୋର ଏବଂ ପାନଗୁଆ ତୋର ମାସକ ଧର୍ମ ମୋର।
ଭାବିଥିଲୁ ଏ ବର୍ଷ କରିପାରିବୁନୁ, ଯେହେତୁ ଗୋଟେ ମାସ ହିଁ ଧର୍ମ କରିବାକୁ ମିଳେ ବର୍ଷକରେ, ତ ଏଇଠି ଆସିକି ଭଲ ଲାଗୁଛି। ଆଉ
କେତେ ଉତ୍ସାହିତ ଅଛନ୍ତି ଆପଣ?
ହଁ, ସବୁ ଆମେ ସମସ୍ତେ ଫ୍ୟାମିଲି ସମସ୍ତେ ଆସିଛୁ। ସବୁ ସୋସିଆଲ ଡିଷ୍ଟାନ୍ସିଂ କରିକି ଯୋଉଠି କମ୍ ଲୋକ ଅଛନ୍ତି ସେଠିକି ଆସିକି ଆମ ସୋସିଆଲ ଡିଷ୍ଟାନ୍ସ ସହିତ ସେ ଯେଉଁ ପର୍ବଟା ପାଳନ କରୁଛୁ।
ଆଚ୍ଛା, ଗତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ଏ ବର୍ଷ କାର୍ତ୍ତିକ ତଫାତ୍ କଣ?
ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ କୋଭିଡର କଟକଣା ନଥିଲା, ତ ବହୁତ ଇଜିଲି ଆମେ ଖୁସି ସବୁ ଲୋକ ଖୁସିରେ ଆନନ୍ଦ ସହିତ ଏନ୍ଜୟ କରୁଥିଲେ। ବଟ୍ ଏ ବର୍ଷ ଯେହେତୁ କୋଭିଡର କଟକଣା ଅଛି, ତ ବହୁତ ସାରା ଜିନିଷ ଆମେ ଆର ବର୍ଷ ଯେତିକି ଫିଲ୍ କରୁଥିଲୁ ସେତିକି ଏକ୍ସାଇଟମେଣ୍ଟ ଆଉ ନାହିଁ ଏ ବର୍ଷ। ବଟ୍ ଠାକୁର, ଏଇଟା କାର୍ତ୍ତିକ ମାସ ଧର୍ମର ମାସ, ତ ଆଜି ଗୋଟେ ଦିନ ଅଛି କାର୍ତ୍ତିକ ମାସର ଶେଷ ଦିନ, ତ ଯେତେ ଧର୍ମ ଯିଏ କରିପାରିବ ସେଟା ଭଲ।
ନିହାତି ଭାବରେ ଶୁଣୁଥିଲେ କିଭଳି ରହିଛି ଲୋକଙ୍କର ମତ ଯାହା ରହିଛି, ଯେଉଁ ପର୍ବର ମାସ ବା ପୁଣ୍ୟର ମାସ ତାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ଧାରା ଯଦି ବା ସରକାରୀ କଟକଣା ଜାରି ହେଇଛି କରୋନା ମୁକାବିଲା କରିବା ପାଇଁ, ସେଥିରେ ତାକୁ ମଧ୍ୟ ଲୋକମାନେ ସ୍ୱାଗତ କରିଛନ୍ତି। କିନ୍ତୁ କାଁ ଭାଁ କିଛି କିଛି ଲୋକ ଆସୁଛନ୍ତି ଏବଂ ନଦୀ ପଠା ହେଉ, ପୁଷ୍କରିଣୀ ହେଉ ବା ଜଳାଶୟ ହେଉ, ସେଠି ମଧ୍ୟ ଆସି ମଧ୍ୟ ସାମିଲ ହେଉଛନ୍ତି। ଏବଂ ତା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ କୁହାଯାଉଛି, ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଏବଂ ଭିନ୍ନ ଭିନ୍ନ ଯେଉଁ ତୁଠ ରହିଛି ସେଠି ମଧ୍ୟ ଲୋକମାନେ ରହିକରି ମଧ୍ୟ ତାକୁ ପାଳନ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ଦିନକୁ ମିସ୍ ନ କରିବା ପାଇଁ ଏ ଖାଁ ଖାଁ ପରିବେଶକୁ ଅନେକ ଅଛନ୍ତି ପରିବାର ସଦସ୍ୟମାନେ ଏକାଠି ହେଇ ମଧ୍ୟ ସେଲ୍ଫି ମଧ୍ୟ ନେଉଛନ୍ତି। ତେଣୁ ଇଏ ନିହାତି ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଏଇଥିପାଇଁ ଯେତେବେଳେ ବର୍ଷକର ଗୋଟିଏ ଦିନ ଆସିବ, ସମସ୍ତେ ଡଙ୍ଗା ଭସେଇବେ ଏବଂ ପୁଣ୍ୟର ମାସ ଏଇଟା, ପୁଣ୍ୟର ତିଥି, ତେଣୁ ତାକୁ ମଧ୍ୟ ଲୋକମାନେ ଏଠି ପାଳନ କରୁଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିବା, କୁଆଖାଇ ହେଉ, ଦୟା ହେଉ, ଯେଉଁ ନଦୀ ପଠାରେ ମଧ୍ୟ କିଛି କିଛି ଲୋକଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଯଦି ଆମେ କହିବା ବିନ୍ଦୁସାଗର କଥା, ସେଠି ପୁରା ସରକାରୀ କଟକଣା ଜାରି ହେବା ସତ୍ତ୍ୱେ ମଧ୍ୟ ଭୋରୁ ଭୋରୁ ରାତି 2ଟାରେ ମଧ୍ୟ କିଛି ଲୋକ ଯାଇକି ଭସେଇ ଆସିଥିଲେ, କିନ୍ତୁ ଚାରିପଟେ ପୋଲିସ ଖଟଣ କରାଯାଇଥିଲା ଏବଂ ସକାଳୁ ମଧ୍ୟ ଲୋକଙ୍କୁ ମନା କରାଯାଇଥିଲା କେହି ଭିତରକୁ ଏଣ୍ଟ୍ରି ନ କରିବା ପାଇଁ।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। କୁଆଖାଇ ନଦୀ ପଠାରୁ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଯଦିଓ କଟକଣା କରାଯାଇଛି, କିନ୍ତୁ ଲୋକ କିଛି ମାନୁନାହାନ୍ତି। କିଛି ଲୋକ ଯଦିଓ ସୋସିଆଲ ଡିଷ୍ଟାନ୍ସିଂକୁ ମାନି ଲୋକମାନେ ଚଳିତ ଥର କିଛି କିଛି ସ୍ଥାନରେ ଡଙ୍ଗା ଭସାଉଥିବାର ଦେଖିବାକୁ ମିଳିଛି। ସମାନ ଦୃଶ୍ୟ କୁଆଖାଇ ନଦୀ ପଠାରେ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନି କିଛି ଲୋକମାନେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି ଏବଂ ରାତିରୁ କହିପାରିବା ଯଦି ରାତି 2ଟା 3ଟାରୁ ଏଭଳି ଲୋକମାନେ ଆସି ଡଙ୍ଗା ଭସେଇଛନ୍ତି, ଯେହେତୁ ଚଳିତ ଥର ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଥିଲା।